ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠରେ ପହଞ୍ଚିଥିଲେ। ତାରାତାରିଣୀ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ ହିଞ୍ଜିଳିଠାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। 25 ଲକ୍ଷ ପରିବାରକୁ ନୂଆ ସ୍ମାର୍ଟ କାର୍ଡ ଦିଆଯିବ। ଗଞ୍ଜାମକୁ 2282 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି କାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କରିଛନ୍ତି ନବୀନ। ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏତିକି ବେଳେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବା ବି ଦେଖିବାକୁ ମିଳିଛି। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଏବଂ ଲାଇବ୍ରେରୀ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ସ୍କୁଲ ଭିଜିଟର୍ସ ବୁକ୍ରେ ନିଜର ବାର୍ତ୍ତା ଲେଖିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ। ସ୍ମାର୍ଟ ହେଉଛି ରାଜ୍ୟର ବଛା ବଛା ସରକାରୀ ସ୍କୁଲ। ଗଞ୍ଜାମ ଜିଲ୍ଲାରେ ମୋଟ 53ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଗଞ୍ଜାମରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। 25,000 ମିଶନ ଶକ୍ତି ଗ୍ରୁପର ମା ବିଜନେସ୍ ପାଇଁ 500 କୋଟି ଟଙ୍କାର ଲୋନ୍ ନେଇଛନ୍ତି। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଥିଲା। ଏଥିରେ ମଧ୍ୟ ମା ମାନେ ଆଗରେ ଥିଲେ। ମୁଁ ବହୁତ ଖୁସି ଯେ ଗଞ୍ଜାମ ଜିଲ୍ଲାର ପ୍ରାୟ 27 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।